ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେହି ବିଦ୍ୟାଳୟ ଯେଉଁଟାକି ବାବା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ନାମରେ ପରିଚିତ ରହିଛି।
ଈଶ୍ୱର ମଙ୍ଗଳ ହେଉ, ଜୀବ ଜଗତର କଲ୍ୟାଣ ହେଉ। ସମୃଦ୍ଧି ପ୍ରଦାନ ହଉ ମହାମହିମା କରନ୍ତୁ ମହାମହିମା।
ତ ଦେଖନ୍ତୁ, ଏଇ ପଡ଼ିଆରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଏବେ ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ତ ସନ୍ଧ୍ୟା
ଆମର ଯୋଉ ଅଛନ୍ତି, ବର୍ତ୍ତମାନ ବିରାଜମାନ କରିଛନ୍ତି ଡମରୁଧର ବାବା। ଆଉ ଆମର ଏ ଗାଁର ଏଇ ହାଇସ୍କୁଲ ଠାରେ, ବାବା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଠାରେ।
ଦେଖନ୍ତୁ, ସେଇ ସାଇଡ଼ରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି ଆଉ ଏଇ ସାଇଡ଼ରେ ଯେଉଁମାନେ ଜଳଖିଆ ଖାଇନାହାନ୍ତି, ତ ସେଇମାନେ ଜଳଖିଆ ଖାଉଛନ୍ତି।
स्तदेव च कामं स्तदेव निसत्य ज्ञानानन्दमयानन्द ब्रह्म त्वमेव विद्या शिवनन्दमेव त्वमेव सर्वं मम देव देव। श्रीमद्निरामय सर्वे भद्राणि पश्यन्तु मा कश्चित् दुःखभाग् भवेत्।
ମହିମା ଲେଖ। ତ ସମସ୍ତ ଦର୍ଶକ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ ଭିଡ଼ିଓକୁ। ତ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାରାଗାଁ ପଞ୍ଚାୟତ କାରାଗାଁ ଗୋଟେ ସ୍କୁଲ ଅଛି, ଯେଉଁଟାକି ବାବା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ତ ସେଇ ତରଫରୁ ଏଇଠିର ଯେଉଁ ଗୁରୁମା ଗୁରୁଜୀମାନେ ଅଛନ୍ତି, ମାଷ୍ଟରମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ତ ସେଇମାନେ ଗୋଟେ ଯଜ୍ଞର ଆୟୋଜନ କରୁଛନ୍ତି। ଯେହେତୁ ଗୋଟେ ବାବାଙ୍କ ନାଁରେ ଅଛି, ତ ବାର୍ଷିକ ପର୍ବ ହିସାବରେ ଗୋଟେ ଯଜ୍ଞର କାର୍ଯ୍ୟକ୍ରମ କରୁଛନ୍ତି ଆଖପାଖ ଗାଁର ସମସ୍ତ ଭକ୍ତବୃନ୍ଦ, ମା ବାପା, ଭାଇ ଭଉଣୀଙ୍କୁ ନେଇକି। ତ ଆସନ୍ତୁ, ଆଜିର ଏ କାର୍ଯ୍ୟକ୍ରମ ଦେଖିବା କେମିତି ଚାଲିଛି ଏବଂ କେତେ ଲୋକ ଆସିଛନ୍ତି। ତ ବହୁତ ବଡ଼ ଯଜ୍ଞ, ମାନେ ବର୍ଷା କାରଣରୁ ଏତେ ଆସିନାହାନ୍ତି ଲୋକ, ବର୍ତ୍ତମାନ ଏବେ ଆସୁଛନ୍ତି। ତ ଆସନ୍ତୁ, ସ୍କୁଲ ଦେଖିବା, ତାପରେ ଯଜ୍ଞ କାର୍ଯ୍ୟକ୍ରମକୁ ଦେଖିବା। ତ ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେହି ବିଦ୍ୟାଳୟ ଯେଉଁଟାକି ବାବା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ନାମରେ ପରିଚିତ ରହିଛି। ଏହା 1996 ମସିହାରେ ସ୍ଥାପିତ ହୋଇଅଛି। ତ ବାବା ପୂର୍ଣ୍ଣଚନ୍ଦ୍ର କିଏ, ସେ ସମ୍ପର୍କରେ ମୁଁ କହିଦେଉଛି। ତ ବାବା ହେଉଛନ୍ତି ଆଗ କାଳରୁ ଏଇ ଅଞ୍ଚଳରେ ବୁଲୁଥିବା ଅବଧୂତ ପୂର୍ଣ୍ଣଚନ୍ଦ୍ର ବାବା। ତ ବାବା ହେଉଛନ୍ତି ଆମର ଗୁରୁଙ୍କର ଗୁରୁଜନ, ଯିଏକି ଡମରୁଧର ବାବା, କୈଳାସ ଚନ୍ଦ୍ର ବାବାଙ୍କର ଗୁରୁଜନ ଥିଲେ। ତ ବର୍ତ୍ତମାନ ଏବେ ନାହାନ୍ତି, ଦେହାନ୍ତ ହୋଇଗଲେଣି। ତ ଏଇ ଯଜ୍ଞ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ବାବା ପୂର୍ଣ୍ଣଚନ୍ଦ୍ର ନାମରେ ବିଦ୍ୟାଳୟ ରହିଛି, ତ ପ୍ରତ୍ୟେକ ମହାପୁରୁଷଙ୍କ ନାମରେ ଯେମିତି ଜନ୍ମ ଜୟନ୍ତୀ କିମ୍ବା ଶ୍ରାଦ୍ଧ ଦିବସ ପାଳନ କରାଯାଇଥାଏ, ଠିକ୍ ସେହିପରି ଏହି ସ୍କୁଲର ନାମରେ, ଯେଉଁ ନାମରେ ଅଛି, ସେହି ନାମରେ କୌଣସି ଉତ୍ସବ କିମ୍ବା କୌଣସି ପର୍ବ ପାଳନ କରାଯାଇନଥିଲା। ସେଥିପାଇଁ ଏହି ବର୍ଷ ବାବା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ତରଫରୁ ଏହି ଯଜ୍ଞଟି ଆୟୋଜନ କରାଯାଇଛି। ତ ଦେଖନ୍ତୁ, ସ୍କୁଲ ଭିତରେ କେତେ ପରିବେଶ ବହୁତ ସୁନ୍ଦର ଅଛି, ମାନେ ବଗିଚା, ଫୁଲ ଗଛ ସବୁ କିଛି ରହିଛି। ତ ଏହା ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ରହିଛି। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ରହିଛି ଆଉ ଛାତ୍ରୀମାନେ ଡେ ସ୍କଲରର ବ୍ୟବସ୍ଥା ରହିଛି। ତ ବହୁତ ସୁନ୍ଦର ସଜେଇଛନ୍ତି।
ସମସ୍ତଙ୍କର ସର୍ବବିଧ ମଙ୍ଗଳ ହେଉ। ଯାହା କିଛି ରିଷ୍ଟାରିଷ୍ଟ ଥିଲେ ଖଣ୍ଡନ ହେଇଯାଉ। ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଅନୁଷ୍ଠାନର ସର୍ବବିଧ ଉନ୍ନତି ହେଉ। ଦେଶ ରାଜ୍ୟର ମଙ୍ଗଳ ହେଉ। ବିଶ୍ୱର ମଙ୍ଗଳ ହେଉ। ମହିମା ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ ମହାମହିମା। ସର୍ବବିଧ ମଙ୍ଗଳ ହଉ ମହିମା। କାମନା ପୂର୍ଣ୍ଣ କରନ୍ତୁ ମହିମା। କରନ୍ତୁ ମହିମା। ହୋ ମହାମହିମା। ହୋ ମହାମହିମା। ରାଜ୍ୟର ମଙ୍ଗଳ ହଉ ମହାମହିମା। ଭକ୍ତଙ୍କର ମଙ୍ଗଳ ହଉ ମହାମହିମା। ଅଲେଖಂ ସଦ୍ଗୁରୁ ପଞ୍ଚ ସତ୍ୟଧର୍ମ ପ୍ରକାଶିତଂ ସର୍ବଧର୍ମ ଭକ୍ତି ମୁକ୍ତିର୍ନ ସଂଶୟଃ। ଅଲେଖಂ ଶରଣଂ ନିତ୍ୟಂ ସର୍ବକା।
ତ ଦେଖନ୍ତୁ, ଏଇ ପଡ଼ିଆରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଏବେ ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ତ ସନ୍ଧ୍ୟା ସମୟରେ ଯଜ୍ଞ ଆୟୋଜନ କରାଯାଇଛି। ତ ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଆଖପାଖ ଗାଁର ସବୁ ଗ୍ରାମର ମିଶିକି ଏଇ ଯଜ୍ଞ କରାଯାଉଛି।
ସେଇ ଯଜ୍ଞ କାର୍ଯ୍ୟକ୍ରମରେ
ତ ଦେଖିପାରୁଥିବେ, ବ୍ୟାନର ବି ମରା ହେଇଛି ଏଠି।
ଗୁରୁଦେବ ଧର୍ମ ପ୍ରଚାର କରିବା ପାଇଁ ଟୁଙ୍ଗି ଆଶ୍ରମର ଦାୟିତ୍ୱ ବହନ କରିବା ପାଇଁ
ତ ଦେଖନ୍ତୁ, ସାଇଡ୍ ସାଇଡ୍ରେ ଦୋକାନ ବି ଅଛି। ଆଉ ଏଇ ସାଇଡ୍ରେ ବି ଦୋକାନ ଅଛି। ତ ଦେଖିପାରୁଥିବେ, ଖେଳନା ସବୁ ଯାକ ଆସିଛି, ଯେହେତୁ ବହୁତ ବଡ଼ କାର୍ଯ୍ୟକ୍ରମ ଅଛି।
ଆମର ସେଇ ସମୟରେ କୌପୀନ ଧାରଣ କରିଥିଲେ, ବଳ୍କଲ ଧାରଣ କରିନଥିଲେ।
ତ ଲୋକ ବହୁତ ଭିଡ଼ ଅଛନ୍ତି। ତ ବର୍ତ୍ତମାନ ରାତିରେ ସେଠି ଯଜ୍ଞ କରାଯାଇଥିଲା।
ସାଧୁ ସନକ ଦାସ ସାଧୁ
ତ ଏବେ ପ୍ରବଚନ କାର୍ଯ୍ୟକ୍ରମ
ଦାୟିତ୍ୱ ଗ୍ରହଣ କରି ସାଧୁ ଧନୀରାମ ଦାସ ଏବଂ ଆମର ଯୋଉ ଅଛନ୍ତି ବର୍ତ୍ତମାନ ବିରାଜମାନ କରିଛନ୍ତି ଡମରୁଧର ବାବା, ଆଉ ଆମର ଏ ଗାଁର ବଡ଼ ଭାଇ ଭକ୍ତ ଅଧିକାରୀ ଏବଂ ଅନ୍ୟାନ୍ୟ ସହଯୋଗୀମାନଙ୍କ ସହଯୋଗରେ ଏଇ ଯୋଉ ବାବା ପୂର୍ଣ୍ଣଚନ୍ଦ୍ର ହାଇସ୍କୁଲ ଉଦ୍ଘାଟନ କରାଯାଇଥିଲା। ସେଇ ହାଇସ୍କୁଲଟା ଆଜି ବୋଧେ 85ରେ ଉଦ୍ଘାଟନ ହେଇଥିଲା।
ସେଇ ହାଇସ୍କୁଲର ଆଜି ଅନେକ ଉନ୍ନତିକରଣ ହେଇସାରିଛି। ଆମେ ଦେଖୁଛୁ ଅନେକ ଘରଦ୍ୱାର ହେଇଗଲା, ସାଜସଜ୍ଜା ହେଇଗଲା, ବଗିଚା ହେଇଗଲା, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅଛନ୍ତି।
ତ ଦେଖ ଭାଇ, ପ୍ରବଳ ଭିଡ଼ ଅଛି।
କାରାଗାଁର ଏଇ ହାଇସ୍କୁଲ ଠାରେ, ବାବା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଠାରେ
ଗୋଟେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। କେଡ଼େ ଆନନ୍ଦର କଥା! ଯଜ୍ଞ ମାନେ କାହାକୁ କୁହାଯାଏ? ଯଜ୍ଞ ବାଇ ଶ୍ରେଷ୍ଠତମ କର୍ମ। ଯାହା ଶ୍ରେଷ୍ଠତମ କର୍ମ ତାକୁ ଯଜ୍ଞ କୁହାଯାଏ। ତ ସେଇ ଯଜ୍ଞରେ ଆଜି ସାଧୁ ସନ୍ଥମାନେ ଯୋଗଦାନ କରିଛନ୍ତି, ମହିମା ଧର୍ମର ସାଧୁ ସନ୍ଥମାନେ।
ତ ଦେଖନ୍ତୁ, ସେଇ ସାଇଡ଼ରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି ଆଉ ଏଇ ସାଇଡ଼ରେ ଯେଉଁମାନେ ଜଳଖିଆ ଖାଇନାହାନ୍ତି, ତ ସେଇମାନେ ଜଳଖିଆ ଖାଉଛନ୍ତି। ତ କେତେ ଲୋକ ଭିଡ଼ ଅଛନ୍ତି। ତ ଯେହେତୁ ରାତିରେ ଟିକେ ବର୍ଷା ହେଲା, ସେଇ କାରଣରୁ ଲୋକମାନେ ସବୁ ପଳାଇ ଯାଇଥିଲେ ଘରେ। ତ ଏବେ ସମସ୍ତେ ଷ୍ଟାଣ୍ଡ ମାରିଥିଲେ, ସବୁ ଷ୍ଟାଣ୍ଡକୁ କାଢ଼ି ଦେଇଛନ୍ତି, ମାନେ ପବନ ହେଉଥିଲା ରାତିରେ। ଯେତିକି ଯଜ୍ଞରେ ଆସିବା ଲୋକ ଅଛନ୍ତି, ତ ସମସ୍ତଙ୍କ ପାଇଁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ମାନେ ଖାଇବା ଠାରୁ ଆରମ୍ଭ କରି ଜଳଖିଆ ପତ୍ର ସବୁ ଏଠାରେ ତିଆରି କରାଯାଇଥିଲା। ଆଉ ଯେଉଁ ବାପା ଭାଇମାନେ ଅଛନ୍ତି, ତ ସେଇମାନେ ଆଖପାଖ ଗାଁର, ତ ସମସ୍ତେ ଆସିକି ଏଠାରେ ଲାଗି ପଡ଼ିଛନ୍ତି ଯଜ୍ଞ କାର୍ଯ୍ୟରେ। ତ ଦେଖନ୍ତୁ, କେତେ ଦୂର ପର୍ଯ୍ୟନ୍ତ ଲୋକ ଅଛନ୍ତି, ପ୍ରବଳ ଭିଡ଼ ଅଛନ୍ତି। ଆଉ ଏବେ ଆଖପାଖ ଗାଁର ଲୋକମାନେ ଯେଉଁମାନେ ଆସିନଥିଲେ, ତ ସେମାନେ ସମସ୍ତେ ଆସିଛନ୍ତି। ତ ଦେଖନ୍ତୁ, ସମସ୍ତଙ୍କ ପାଇଁ ଜଳଖିଆ କାର୍ଯ୍ୟକ୍ରମ ଚାଲିଛି, ମାନେ ଖାଇବା ସମସ୍ତଙ୍କ ପାଇଁ କରୁଛନ୍ତି। ତ ଏବେ ଯେଉଁମାନେ ନୂଆରେ ଆସୁଛନ୍ତି, ତ ଏଇପଟେ ଜଳଖିଆ ଖାଉଛନ୍ତି, ଆଉ ଯେଉଁମାନେ ଖାଉଛନ୍ତି ସେମାନେ ପ୍ରବଚନ କାର୍ଯ୍ୟକ୍ରମରେ ଯାଇକି ବସୁଛନ୍ତି। ତ ଦେଖ ଭାଇ, ଯେଉଁ ଯଜ୍ଞ କରାଯାଇଥିଲା, ତ ବର୍ତ୍ତମାନ ଏବେ ପୂର୍ଣ୍ଣାହୁତି କରାଯିବ।
ବାବା ପୂର୍ଣ୍ଣଚନ୍ଦ୍ର
ତ ସେଠି ବାବାମାନେ ଅଛନ୍ତି।
ଉଚ୍ଚ ବିଦ୍ୟାଳୟର ସର୍ବବିଧ ଉନ୍ନତି ହେଇଯାଉ।
ତ ଏବେ ସମାପ୍ତ କରୁଛନ୍ତି, ସମାପ୍ତ କରାଯିବ ଏବେ।
ଶିକ୍ଷକ, କର୍ମଚାରୀ, ବାଳକ ବାଳିକା ସମସ୍ତଙ୍କର ଇନ୍ଦ୍ର ଉପଯୁକ୍ତ ସମୟରେ ସୁଜଳ ବୃଷ୍ଟି ପ୍ରଦାନ କରନ୍ତୁ। ଶସ୍ୟ ଶ୍ୟାମଳା ବୃଦ୍ଧି ହେଉ। ହେ ପ୍ରଭୁ, ଏହିପରି ଯଜ୍ଞ କାର୍ଯ୍ୟରେ ଅଲେଖಂ ଭରତ।
ସତ୍ୟ ଜ୍ଞାନାନନ୍ଦମୟାନନ୍ଦ ବ୍ରହ୍ମପଦେ ଶରଣं ସୁମନମାତ୍ରं ବିଶୁଦ୍ଧମେବମେବୋଚं ତତ୍ସର୍ୱାଦିସୁନ୍ଦं ପୁଣ୍ୟବିଲିପ୍तं ପରं ପରାତ୍ କାରଣ କାରଣାନାं ତରାଧିତମେକं କ୍ଷରାଧିତମେବ ପରं ବ୍ରହ୍ମ ଯତ୍ତ ଶରଣं ନମାମି। ବିକାରବିହୀନ ପ୍ରମାଦଗମ୍ୟं ଚିଦାନନ୍ଦରୂପं ଚିଦାନନ୍ଦମେଶं ପ୍ରଶାନ୍ତ ସୁଭେଗं ସଦ୍ଗୁରୁରୂପन्तः ସତ୍ୟଧର୍ମ ପ୍ରକାଶିतं ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତିମୁକ୍ତି ନ ସଂଶୟः। ଅଲେଖं ଶରଣं ନିତ୍ୟं ସର୍ବକାଳେ ପଦାମଜं ଦେବାଦିଦେବ त्वमेव विद्याश्रवणं त्वमेव त्वमेव सर्वं मम देव देव। ଶ୍ରୀମତ୍ପରं ବ୍ରହ୍ମ ଗୁରୁं ଭଜାମି, ଶ୍ରୀମତ୍ପରं ବ୍ରହ୍ମ ଗୁରୁं ଭଜାମି, ଶ୍ରୀମତ୍ପରं ବ୍ରହ୍ମ ଗୁରୁं ଶ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଭୂର୍ ଶାନ୍ତିः, ଅନ୍ତରିକ୍ଷः ଶାନ୍ତିः, ପୃଥିବୀ ଶାନ୍ତିः, ରାଗः ଶାନ୍ତିः, ଓଷଧୟः ଶାନ୍ତିः, ନସ୍ପତୟः ଶାନ୍ତିः, ବିଶ୍ୱଦେବः ଶାନ୍ତିः, ସର୍ବଂ ଶାନ୍ତିः, ଶାନ୍ତିରେବ ଶାନ୍ତିः। ଆମର ସର୍ବମଙ୍ଗଳ ମହିମାମୟ ଗୁରୁ ବ୍ରହ୍ମ ମହିମା ଅଲେଖ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଯେଉଁଟାକି କାରାଗାଁ ହାଇ ସ୍କୁଲରେ କରାଯାଇଥିବା ଯଜ୍ଞର ଭିଡ଼ିଓଟି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଏହା ଗୋଟେ ହାଇ ସ୍କୁଲ ତରଫରୁ ମାଷ୍ଟରମାନେ ତାଙ୍କର ଦରମା ପଇସାରେ ଯଜ୍ଞ କରିଥିଲେ। ତ I Hope ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଏଠାରେ ସମାପ୍ତ କରୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ। ମହିମା ଅଲେଖ।